ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଭିଆଇପି ରୋଡ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଶେଷ ବର୍ଷର ପାଠପଢ଼ା ପୂରଣ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ପରୀକ୍ଷାକୁ ବିରୋଧ କରିଛନ୍ତି। ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସୁରଜମଲ ସାହା ମହାବିଦ୍ୟାଳୟ ଓ ସରକାରୀ ବାଳିକା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଅଡ଼ି ବସିଛନ୍ତି ସମସ୍ତ ଛାତ୍ରଛାତ୍ରୀ।
ଆମର ଦାବି ଏଇଆ ହେଉଛି କି ଆମର ଏକ୍ଜାମ ବାତିଲ କରାଯାଉ, କାରଣ ଏଥିରେ ବିଭିନ୍ନ ପ୍ରକାର ୱେ ଦେଇକି ଆମେ ଗତି କରୁଛୁ। ଆମେ ମେଣ୍ଟାଲି ଆଉ ଫିଜିକାଲି ୱିକ୍ ହେଇଗଲୁଣି, କାରଣ ଆମର ମୋଟିଭେସନ ଥିଲା କି ଆମେ ମେ 19ରେ ପ୍ରିପେୟାର ହେଇଥିଲୁ। ଅଲରେଡ଼ି ବି ଆମର ମେ 19 ଜୁନ୍ ଯାଇଥିଲା। ଏବେ ଆପଣ ଦେଖନ୍ତୁ, କରୋନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କରୋନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଦିନକୁ 306 ଥିଲା ବେଳେ ଗୋଟେ ଦିନ 355 ରହୁଛି। ତାହେଲେ କି କରୋନାର ବୃଦ୍ଧି ଘଟୁଛି। ଆମେମାନେ ସେତେ ସଫର କରିକି ଏକ୍ଜାମ ଦେବୁ? ଆମ ଘରେ ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି କି ଏକ୍ଜାମ ବାତିଲ ହଉ। ଆମେ ବି ଚାହୁଁଥିଲୁ କି ଆମର ଅନଲାଇନ୍ ଏକ୍ଜାମ ହଉ ବୋଲି, କିନ୍ତୁ ଅନଲାଇନ୍ ଏକ୍ଜାମଟା ସାର୍ ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏମିତି ବି ମଧ୍ୟବିତ୍ତ ଫ୍ୟାମିଲି ଚଳୁଛନ୍ତି। ଆମେ ସେତେବେଳେ ଅନଲାଇନ୍ ଏକ୍ଜାମ ଦେବୁ ଯେତେବେଳେ ସମସ୍ତଙ୍କ ପାଖରେ ମୋବାଇଲ ରହିବ, ସ୍ମାର୍ଟଫୋନ୍ ରହିବ।